ହ୍ୟାଲୋ ଏଭ୍ରିୱାନ୍, ଓଡ଼ିଆ ମିଡ଼ିୟମକୁ ସ୍ୱାଗତ ଜଣାଉଛୁ। ଆଜି ଆମେ ଦେଖି ନାହିଁ କେତେ ଦିନୁ ଖଣ୍ଡଗିରି କବିତାର ସରଳାର୍ଥ ଗୁଡ଼ିକୁ ଆଲୋଚନା କରିବା। ଏହି କବିତାକୁ କିପରି ଆବୃତ୍ତି କରିବା, କବିତାର ଶବ୍ଦାର୍ଥ, କବିତାର ସାରମର୍ମ, କବିତାର ପ୍ରଶ୍ନ ଉତ୍ତର ଆଲୋଚନା କରିସାରିଛେ। ଯଦି ସେ ଭିଡ଼ିଓ ଗୁଡ଼ିକ ଦେଖିନାହାନ୍ତି, ତେବେ ଆମ ଡେସ୍କ୍ରିପସନ୍ କିମ୍ବା I ବଟନରେ ଥିବା ଲିଙ୍କକୁ କ୍ଲିକ୍ କରନ୍ତୁ। ତଥାପି ସେ ଗାଥା ରଖିଅଛି ଗିରି କାଳ ପରାଭବେ ଦେଖାଇ ହିଆ। ଶଂସିତ ପଦ୍ୟାଂଶଟି ସ୍ୱନାମଧନ୍ୟ କବି ଗୋପବନ୍ଧୁ ଦାସଙ୍କ ରଚିତ ଦେଖି ନାହିଁ କେତେ ଦିନୁ ଖଣ୍ଡଗିରି କବିତାରୁ ଉଦ୍ଧୃତ ହୋଇଅଛି। ଖଣ୍ଡଗିରି ପାଷାଣ ହେଲେ ମଧ୍ୟ ପ୍ରାଚୀନ ଉତ୍କଳର ସ୍ମୃତିକୁ କିପରି ନିଜ ବକ୍ଷରେ ସାଇତି ରଖିଛି, ତାହା ହିଁ କବି ଏଠାରେ ବର୍ଣ୍ଣନା କରିଛନ୍ତି। ଐରରାଜ ମହାମେଘ ବାହନ ଖାରବେଳଙ୍କ ସମୟରେ ଉତ୍କଳ ଉନ୍ନତିର ଚରମ ସୀମାରେ ପହଞ୍ଚିଥିଲା। ସେ ଥିଲେ ପ୍ରବଳ ପରାକ୍ରମୀ। ତାଙ୍କର କୀର୍ତ୍ତିରାଜିର ଧ୍ୱଂସାବଶେଷ ଆଜିଯାଏ ଖଣ୍ଡଗିରି ବକ୍ଷରେ ବିଦ୍ୟମାନ ହୋଇ ରହିଅଛି। କାଳର କରାଳ ଛାୟାରେ ଉତ୍କଳର ସବୁ ଗୌରବ ଅବଲୁପ୍ତ ହୋଇଯାଇଛି, ମାତ୍ର ଖଣ୍ଡଗିରି କାଳ ନିକଟରେ ପରାଜୟ ସ୍ୱୀକାର କରିନାହିଁ। ସେ ଧ୍ୱସ୍ତ ବିଧ୍ୱସ୍ତ ହୋଇଥିଲେ ମଧ୍ୟ ନିଜ ବକ୍ଷରେ ଅତୀତ ଉତ୍କଳର ଗୌରବର ପ୍ରତୀକ ଜୀର୍ଣ୍ଣ ଗୁମ୍ଫା, ମନ୍ଦିର ଓ ରାଣୀହଂସପୁର ଆଦିକୁ ସାଇତି ରଖିଛି। ମଣିଷ ପକ୍ଷରେ ଯାହା ଅସମ୍ଭବ ହୋଇପଡ଼ିଛି, ଖଣ୍ଡଗିରି ପଥର ହୋଇ ମଧ୍ୟ ତାହା ସମ୍ଭବ କରିପାରିଛି। ପ୍ରକୃତରେ ଖଣ୍ଡଗିରି ହିଁ ଓଡ଼ିଆ ଜାତିର ଗର୍ବ ଓ ଗୌରବର ପ୍ରତୀକ। ନୁହେଁ ତା ବିଚିତ୍ର ବାହ୍ୟ ବିଶ୍ୱ ମାତ୍ର ପ୍ରତିଫଳେ ନର ନିଜ ହୃଦୟ। ଶଂସିତ ପଦ୍ୟାଂଶଟି ସ୍ୱନାମଧନ୍ୟ କବି ଗୋପବନ୍ଧୁ ଦାସଙ୍କ ରଚିତ ଦେଖି ନାହିଁ କେତେଦିନୁ ଖଣ୍ଡଗିରି କବିତାରୁ ଉଦ୍ଧୃତ ହୋଇଅଛି। ଏଠାରେ କବି ଗୋପବନ୍ଧୁ ଦାସ ଖଣ୍ଡଗିରି ଗୁମ୍ଫାମାନଙ୍କରେ ମୁନିଋଷିମାନଙ୍କର ସଙ୍ଗୀତର ସ୍ୱର ଶୁଣାଯିବା କଥା ବର୍ଣ୍ଣନା କରିଛନ୍ତି। ଅତୀତର ଜନଗହଳିପୂର୍ଣ୍ଣ ଖଣ୍ଡଗିରି ଆଜି ଶୂନ୍ୟ। ତନ୍ମଧ୍ୟରେ ଥିବା ଗୁମ୍ଫା ଓ ମନ୍ଦିର ଆଜି ଲତାଗୁଳ୍ମପୂର୍ଣ୍ଣ। ମାତ୍ର ତା'ର ପାଦଦେଶରେ ବାସ କରୁଥିବା ସାଧୁମାନେ ପଥିକମାନଙ୍କୁ ଖଣ୍ଡଗିରି ସମ୍ପର୍କରେ ଅନେକ ବିସ୍ମୟକର କଥା କହିଥାନ୍ତି। ସେମାନଙ୍କ କହିବା ଅନୁସାରେ ରାତ୍ରିର ନିସ୍ତବ୍ଧ ପ୍ରହରରେ ଜନଶୂନ୍ୟ ଗୁମ୍ଫା ମଧ୍ୟରୁ ତପସ୍ୱୀମାନଙ୍କର ସଙ୍ଗୀତ ଲହରୀ ଭାସିଆସେ। ସେଥିରୁ ଅନୁମିତ ହୁଏ ଯେ ଖଣ୍ଡଗିରି ଗୁମ୍ଫା ମଧ୍ୟରେ ଅନେକ ସାଧକ ଓ ତପସ୍ୱୀମାନେ ଲୁଚି ରହିଛନ୍ତି। ପଥିକମାନେ ଏଥିରେ ସନ୍ଦେହାତ୍ମକ ଭାବ ପ୍ରକାଶ କଲେ ସାଧୁମାନେ ଏକଥା ନିଜେ ଶୁଣିଥିବା କହି ସେମାନଙ୍କ ସନ୍ଦେହ ଦୂର କରିବା ପାଇଁ ଚେଷ୍ଟା କରିଥାନ୍ତି। ସେମାନଙ୍କ କଥା ହୁଏତ ସତ୍ୟ ହୋଇ ନପାରେ, ମାତ୍ର ସେହି ସାଧକମାନଙ୍କ ପ୍ରଭାବ ଅଦ୍ୟପି ଖଣ୍ଡଗିରିର ଜୀର୍ଣ୍ଣ ଗୁମ୍ଫା ମଧ୍ୟରେ ଅକ୍ଷୁଣ୍ଣ ରହିଛି। ସେମାନଙ୍କ ମର କଳେବର ନଷ୍ଟ ହୋଇଯାଇଥିଲେ ମଧ୍ୟ ସେମାନଙ୍କ ଅବିନଶ୍ୱର ଚିନ୍ତାଧାରା ଆଜି ନିବାସସ୍ଥଳୀ ଭଗ୍ନ ଗୁମ୍ଫାମାନଙ୍କରେ ପ୍ରତିଫଳିତ ହୋଇଉଠିଛି। ବାସ୍ତବରେ କବିଙ୍କର ଦୂରଦୃଷ୍ଟିକୁ ଅସ୍ୱୀକାର କରାଯାଇ ନପାରେ। ଧନ୍ୟବାଦ।